ସୁବିରୂଢ଼
ଜଗାକୁ ଦେଖିବାକୁ କାହାର ବା ଇଚ୍ଛା ନଥାଏ। ଜଗତର ନାଥ କାଳିଆ ସାଆନ୍ତ ସେ, ସିଏ ପୁଣି ଆମମାନଙ୍କର ବଡ଼ ଠାକୁର। କଥାରେ ଅଛି, ବଡ଼ ଦାଣ୍ଡର ଧୂଳି ଆଉ ଜଗାର ଦର୍ଶନ ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ତ ପିଲାଠୁ ବୁଢ଼ା ଯାଏ ସମସ୍ତଙ୍କ ମନରେ ଥାଏ, ଟିକିଏ ସମୟ ମିଳନ୍ତାନି ଜଗାକୁ ଦେଖିବା ପାଇଁ। ହେଲେ ଜଗାର ଡାକରା ନ ଆସିଲେ କିଏ ବା ତାକୁ ଦେଖିପାରିବ? କିନ୍ତୁ ସଂଗ୍ରାମକୁ କାଳିଆ ସାଆନ୍ତଠାରୁ ଡାକରା ଆସିଥିଲା। ସାଙ୍ଗମାନେ ମିଶି ଦିନ ସମୟ ଠିକ୍ କରି ବାହାରି ପଡ଼ିଲେ ଜଗାକୁ ଟିକିଏ ମନ ଭରି ଦେଖିବା ପାଇଁ। ମନରେ ଅନେକ ଆଶା ଆଉ ଆକାଂକ୍ଷା ଜଗାକୁ ସ୍ୱଚକ୍ଷୁରେ ମନ ଭରି ଦେଖିବାକୁ। ଅନେକ ଦୂରରୁ ଟ୍ରେନରେ ଧାଇଁ ଆସିଥିଲେ ପିଲାମାନେ। ରାତି ପାହିଲା, ସକାଳ ହେଲା, ଟ୍ରେନ୍ ବି ପହଞ୍ଚିଲା ପୁରୀ ଷ୍ଟେସନରେ। ସାଙ୍ଗମାନେ ଓହ୍ଲାଇ ଆସି ସଂଗ୍ରାମକୁ ନ ପାଇ ଖୋଜିବାକୁ ଲାଗିଲେ। ସଂଗ୍ରାମକୁ କୋଉଠି ଦେଖିପାରିଲେ ନାହିଁ। ବ୍ୟସ୍ତ ହୋଇ ଟ୍ରେନ୍ ଭିତରେ ମଧ୍ୟ ଖୋଜାଖୋଜି କଲେ, ତଥାପି ପାଇଲେ ନାହିଁ। ତାଙ୍କ ଫୋନକୁ କଲ୍ କଲେ। କେହି ଜଣେ ବ୍ୟକ୍ତି ଫୋନ୍ ଉଠାଇ କହିଲେ, ଝାଡ଼େଶ୍ୱର ପିଏଚ୍ ନିକଟରେ ସଂଗ୍ରାମ ଟ୍ରେନରୁ ଖସି ପଡ଼ିଛନ୍ତି। ସେଠାକୁ ସାଙ୍ଗମାନେ ଯାଇ ପହଞ୍ଚିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ସଂଗ୍ରାମ ଆଉ ଜୀବିତ ନଥିଲେ। ଅଧା ବାଟରେ ଟ୍ରେନରୁ ଖସି ତାଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ଏହାପରେ ପରିବାର ଲୋକ ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ମୃତକ ସଂଗ୍ରାମ ହେଉଛନ୍ତି ଆଗରପଡ଼ା ଥାନା ଅନ୍ତର୍ଗତ ପୁରୁଷଣ୍ଡ ଗ୍ରାମର। ସେ ଆଗରପଡ଼ା କଲେଜର ଯୁକ୍ତ 3 ତୃତୀୟ ବର୍ଷର ଛାତ୍ର ଥିଲେ। ସେହି କଲେଜର ଛାତ୍ରଛାତ୍ରୀମାନେ ମହମବତୀ ଜାଳି ଶୋଭାଯାତ୍ରା କରିବା ସହ ଆଗରପଡ଼ା ପରିକ୍ରମା କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ପୁରୀ ଯାଉଥିଲୁ ବୁଲିବାକୁ। ରାତିରେ ଏଠୁ ଘରୁ ବାହାରି ଗଲୁ 11ଟା ବେଳେ, ଯାଇକି ପୁରୁଷୋତ୍ତମ ଏକ୍ସପ୍ରେସରେ ଚଢ଼ିଲୁ। ଟ୍ରେନ୍ ବି ଅତି ଭିଡ଼ ଥିଲା। ଭିଡ଼ ଥିବା ଯୋଗୁଁ ଆମେ ସମସ୍ତେ ଠିଆ ହେଇଥିଲୁ ଗେଟ୍ ପାଖରେ। ଠିଆ ହେଲା ପରେ ଯେମିତି ଯିଏ ଜାଗା ଯେଉଁଠି ପାଇଲା ସେଠି ବସି ପଡ଼ିଲୁ। ସମସ୍ତେ ଠିଆ ହେଇଥିଲୁ। ରାତି ହେଇଗଲାଣି, 3ଟା ପାଖାପାଖି ହେଇଯାଇଥିଲା। ତାପରେ ଆମେ ସମସ୍ତେ ଶୋଇପଡ଼ିଲୁ। ଶୋଇପଡ଼ିଲା ପରେ ସେ ଆସିକି ଆମକୁ କହିଲା ଯେ ମୋତେ ନିଦ ଲାଗୁଛି, ଆଉ ମୁଁ କେଉଁଠି ଶୋଇମି। ତାପରେ ତାକୁ ଆମେ କହିଲୁ ଟିକେଟଟା ନେଇକି କେଉଁଠି ଶୋଇବୁ। ସେ ତାପରେ ଆଗକୁ ଗଲା କେଉଁଠି ଶୋଇବାକୁ। ଆମେ ଯେତେବେଳେ ଯାଇକି ପୁରୀ ପହଞ୍ଚିଲା ପରେ ତାକୁ ଖୋଜାଖୋଜି କରିଛୁ, ଆମେ ତାପରେ ପାଇନୁ ତାକୁ। ସବୁଆଡ଼େ ଷ୍ଟେସନ ସବୁଆଡ଼େ ଖୋଜା ଖୋଜିଲା ପରେ ଆମେ ତାକୁ କେଉଁଠି ବି ପାଇନୁ। ସେ ଆମର ବହୁତ ନିଜ ସାଙ୍ଗ ଥିଲା ମୋର। କଲେଜ ଗଲେ ମୋତେ ଡାକିବ ସବୁବେଳେ, କହିବ ସାଙ୍ଗର ଖାଇକି ଯିବା। ତାପରେ ଆମେ ଷ୍ଟେସନ ମାଷ୍ଟରକୁ କହି କମ୍ପ୍ଲେନ୍ କରି ତାପରେ ତା ମୋବାଇଲକୁ ବାରମ୍ବାର କଲ୍ କଲୁ। ଜଣେ ସମାଜସେବୀ ସେ କଲ୍ଟିକୁ ଉଠେଇକି ଆମକୁ କହିଲେ ଯେ ଏଠି ଜଣେ ପଡ଼ିଛନ୍ତି।
ତ ସେଦିନ ରାତିରେ ଆମେ ସାଙ୍ଗ ହେଇକି ଯାଇଥିଲୁ, ବାହାରିଥିଲୁ ପୁରୀ ଯିବୁ ବୋଲି। ତ ସଂଗ୍ରାମରେ କିଛି ଥିଲା ନାହିଁ, ତାର ବି ପ୍ଲାନିଂ କିଛି ନଥିଲା ପୁରୀ ଯିବା ପାଇଁ। ସେ ହଠାତ୍ କିନା ଆମ ସହିତ ବାହାରିକି ଖୁସି ମେଳରେ ଯାଇଥିଲା ଆମ ସାଙ୍ଗର। ତ ଆମେ ତା ଭଦ୍ରକରେ ଆମେ ଟ୍ରେନ୍ଟି ଆମର ପୁରୁଷୋତ୍ତମ ଏକ୍ସପ୍ରେସରେ ଯାଇଥିଲୁ। ଆମର ଟ୍ରେନ୍ଟି ଆମର ଲେଟ୍ ହେଇଯାଇ ବିଳମ୍ବରେ ଆଇଲା, 2ଟା ବେଳେ ଆଇଲା। ତ ଆମେ ସାଙ୍ଗ ହେଇକି ଟ୍ରେନ୍ରେ ଚଢ଼ିନୁ। ତ କେହି ସିଟ୍ ପାଇନଥିବାରୁ ସେଇ ଯେଉଁ ଟ୍ରେନ୍ ସାଇଡ଼୍ ଗେଟ୍ ସାଇଡ଼୍ରୁ ଆମେ ସବୁ ବସିଥିଲୁ। ତ ତାପରେ ଯାହା ଯିଏ ଯେଉଁଠି ସିଟ୍ ପାଇଲେ, କିଏ କେଉଁ ସାଇଡ଼୍ର ଜେନେରାଲ୍ ବଗିରେ କାହାକୁ ଜଷ୍ଟ ନିଦ ଲାଗିଯାଇଛି। ତାପରେ ଯେତେବେଳେ ଆମେ କଟକ ପାଖାପାଖି ହେଇଛୁ, ତ ଆମେ ଉଠିକି ଦେଖିଲା ବେଳକୁ ସଂଗ୍ରାମ ନାହିଁ। ତ ଆମ ମନରେ ଭାବନା ଆଇଲା କି ଆମେ ସଂଗ୍ରାମ କେଉଁଠି ଷ୍ଟେସନରେ ରହିଯାଇଛି କି ତାର ଅଲଗା ବଗିକି ଯାଇକି ଶୋଇପଡ଼ିଛି ନିଦରେ। ତା କଲ୍ଟି ବି ମଧ୍ୟ ଲାଗୁଥିଲା। ତ ଆମେ ତାପରେ ପୁରୀରେ ଓହ୍ଲେଇବା ଟ୍ରେନ୍ଟାକୁ ପୁରା 2 ଥର ଚେକିଂ କଲୁ।
12 ତାରିଖ ଦିନ ସକାଳ 7ଟା ବେଳେ ତ ଖବର ପାଇନୁ ପୁଅ ପଡ଼ିକି ରହିଛି ବୋଲି। ଷ୍ଟେସନ ବରି ଷ୍ଟେସନ ପରେ ଟ୍ରାକ୍ ଧାରରେ ପଡ଼ିଛି ବୋଲି ଖବର ପାଇକି ଆମେ ଗଲୁ। ସେଠି ଯାହା ଦେଖିଲୁ, ପୁଅ ପଡ଼ିଥିଲା ଆମର ସେ ଯେଉଁ କଣ୍ଟାବୁଦା ଭିତରେ 10 ଫୁଟ ଖଣ୍ଡ ଘୁଷୁରି ଯାଇ ପଡ଼ିଛି ଏବଂ ତାର ପ୍ରାଣ ନାହିଁ।
ରାମ ଭାଇ ଆମର ମଧ୍ୟ ସାଙ୍ଗ, ସେ ବହୁତ ଅମାୟିକ ଲୋକ। ସେ ତାଙ୍କ ଗାଁକୁ ଆମେ ଯାଇଥିଲୁ, ଆମ ଅର୍ଗାନାଇଜେସନ୍ ପାଞ୍ଚ ଭାଇ ଯାକ ଯାଇଥିଲୁ। ଆଉ ତାଙ୍କର ପୁଅର ଯେଉଁ ଦୁର୍ଘଟଣା ଦେଖିଲୁ, ସେ ତା ସାଙ୍ଗମାନଙ୍କ ସହିତ ପୁରୀ ଯାଉଥିଲେ। ଭଗବାନଙ୍କର କ'ଣ ମାୟା, ସେ ଯାହା ହଉ ବାଟରେ ଆକ୍ସିଡେଣ୍ଟ ହେଲା। ଆମେ ଆଉ ସେ ବହୁତ ଭଲ ଲୋକ, ସେ ତାଙ୍କୁ ସମସ୍ତେ ପ୍ରଶଂସା କରନ୍ତି, ଭଲ କାମ କରନ୍ତି। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ସାନ୍ତ୍ୱନା ଦେଇକି ଆଇଲୁ, ସେ ତାଙ୍କର ପୁତ୍ରର ଆତ୍ମା ସଦ୍ଗତି ହେଉ।
ଆଉ ସେମାନେ ଧୈର୍ଯ୍ୟର ସହିତ ପରିବାର ସହିତ ଭଲରେ ରୁହନ୍ତୁ।
ଆମ ଗାଁର ସେ ବହୁତ ଭଲ ପିଲା ଜଣେ ଥିଲା, ସୁନାମୁଣ୍ଡା ଥିଲା। ଆଉ ସେ ତା ବାପର ସବୁ କେୟାର ନେଉଥିଲେ ଆଉ ସବୁ କଥା ବି ବୁଝୁଥିଲେ। ଗାଁ ଗହଳିରେ ମଧ୍ୟ ଲୋକଙ୍କର ଉପକାର କରୁଥିଲା। ଆଉ ସେ ଯାଇଥିଲା ଜଗା ଦର୍ଶନ କରିବାକୁ, ମାନେ ପୁରୀ। ଆଉ କ'ଣ ବାଟରେ ହେଲା ଯେ ତା'ର ଆମେ ବି ଜାଣିପାରିନୁ। ଆଉ ଠାକୁରଙ୍କର କ'ଣ ତା'ର ତାଙ୍କ ଉପରେ ଇଏ କୃପା ରହିଲା ଯେ ସେ ତା'ର କୁଆଡ଼େ ତା'ର ଆତ୍ମା କୁଆଡ଼େ ଲୀନ ହେଇଗଲା। ତେଣୁ ଏଇ ପିଲାଟିର ତା'ର ଭଲ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ସ୍ୱର୍ଗତି ହେଉ।